ନାଇଁ, ମୁଁ ବି ଖବର ପାଇଲି ଯେ ସେମାନେ ଆସୁଛନ୍ତି। ସେଟା ତାଙ୍କ ନିଷ୍ପତ୍ତି ଥିଲା ଯେ ପାଟକୁରା ନିର୍ବାଚନ ମଣ୍ଡଳୀରୁ ବହୁ ସଂଖ୍ୟାରେ ବିଜୁ ଜନତା ଦଳକୁ ଯେଉଁମାନେ ଭଲ ପାଉଛନ୍ତି ଏବଂ ଆଗରୁ ମଧ୍ୟ ମୁଁ ବିଜେଡି ଜଏନ୍ କରିବା ପୂର୍ବରୁ ଯେଉଁମାନେ ଥିଲେ ଏବଂ ପଦପଦବୀରେ ଥିଲେ, ସେମାନେ ଆସି ଭେଟିଛନ୍ତି। ଆମର ଗରଦପୁର ବ୍ଲକର ଚେୟାରମ୍ୟାନ୍ ସେ ବି ମଧ୍ୟ ଥିଲେ, ଡେରାବିଶର ସମସ୍ତ ମୁରବୀମାନେ, ବରିଷ୍ଠମାନେ ସମସ୍ତେ ଆସି ଭେଟିଥିଲେ ଏବଂ ସେ ତାଙ୍କର ଅଭିଯୋଗଟା ଜଣେଇଲେ ଏବଂ ଯାହା ମୁଁ ଖବର ପାଇଲି, ବାକି ତାଙ୍କ ମତ ସେ ରଖିଲେ। ମୁଁ ଆଉ ତାପରେ କୌଣସି ମନ୍ତବ୍ୟ ଦେବା ପାଇଁ ଚାହିଁବିନି।
ନାଇଁ, ନିଷ୍ପତ୍ତି ଏମିତି ଗୋଟେ ହେଉଛି ଯେ କେହି କିଛି ସଠିକ୍ ଭାବେ କହିପାରୁନାହାନ୍ତି ଯେ ପ୍ରକୃତରେ ଆପଣଙ୍କ ନିଲମ୍ବନ ପଛର ନିର୍ଦ୍ଦିଷ୍ଟ କାରଣ କ'ଣ। କାରଣ ମୁଖିଆ କହୁଛନ୍ତି, ପାର୍ଟିର ଶୀର୍ଷ ନେତୃତ୍ୱ ଯେ ନବୀନ ବାବୁ କହୁଛନ୍ତି ଆପଣ ପାଟକୁରାବାସୀଙ୍କ ସହିତ ନାହାନ୍ତି, ଅନ୍ୟ ଯେଉଁମାନେ ରହିଛନ୍ତି ସେମାନେ ଭିନ୍ନ ଭିନ୍ନ କଥା କହୁଛନ୍ତି। ଆପଣ କିଛି ଜାଣିଲେଣି ପ୍ରକୃତ ନିଲମ୍ବନର କାରଣ?
ନାଇଁ, ମୁଁ ପ୍ରକୃତ ନିଲମ୍ବନର କାରଣଟା ଏପର୍ଯ୍ୟନ୍ତ ଜାଣିପାରି ନାହିଁ। ପାଟକୁରାବାସୀ ତ ଆଜି ବହୁ ସଂଖ୍ୟାରେ ଯାଇଥିଲେ, ତ ମୁଁ ତାଙ୍କୁ ହଇରାଣ କରିଛି କି ନାହିଁ? ମୁଁ ଖାଲି ଏତିକି କହୁଛି, ଯାହା ଯାହା ଅଭିଯୋଗ ଲଗେଇଛନ୍ତି ତାକୁ ସାବ୍ୟସ୍ତ କରନ୍ତୁ, ଏତିକି ମୁଁ ତାଙ୍କୁ ଆହ୍ବାନ ଦେଉଛି।
କୋଉ ମାଧ୍ୟମରେ ସାବ୍ୟସ୍ତ, କ'ଣ ସାବ୍ୟସ୍ତ ସେମାନେ କରିବେ ଆଉ ଆପଣ କ'ଣ ଆଶା ରଖୁଛନ୍ତି?
ନାଇଁ, ସାବ୍ୟସ୍ତ କରିବା ପାଇଁ ସେମାନେ ଅଭିଯୋଗ ସେମାନେ ଲଗେଇଛନ୍ତି ନା, ମୋ ଉପରେ ଲଗେଇଛନ୍ତି। ଖାଲି ଲଗେଇଦେଲେ ତ ହେବ ନାହିଁ, ସାବ୍ୟସ୍ତ କରିବାକୁ ପଡ଼ିବ ଆପଣଙ୍କୁ।